ଦିଲ୍ଲୀରେ ପ୍ରକୃତିର ତାଣ୍ଡବ। ରାତି ତମାମ ବର୍ଷା ପରେ ସକାଳୁ ଥରିଲା ରାଜଧାନୀ। ବର୍ଷାରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଜମି ଯାତାୟାତ ଠପ୍। ଏପଟେ ଦିଲ୍ଲୀକୁ ଲାଗିଲା 4.4 ତୀବ୍ରତାର ଭୂମିକମ୍ପ ଝଟକା। ବ୍ରିକ୍ସ ସମ୍ମିଳନୀ ଓ 5ଟି ଦେଶର ଗସ୍ତ ସାରି ଆଜି ଫେରିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ। ଗସ୍ତରେ ବ୍ରିକ୍ସ ଦେଶ କଲେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ, ଦେଶର ବୈଦେଶିକ ନୀତିକୁ କଲେ ଶକ୍ତିଶାଳୀ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଦେଶବ୍ୟାପୀ ଗୁରୁଙ୍କ ସମ୍ମାନରେ ପୂଜାର୍ଚ୍ଚନା ଓ ଉତ୍ସବ। ଅଯୋଧ୍ୟାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଉଜ୍ଜୟିନୀରେ ହେଲା ଭସ୍ମ ଆରତୀ। ଗୁରୁ ସନ୍ଦୀପନୀ ଆଶ୍ରମରେ ଚାଲିଛି ଗୁରୁ ପୂଜନ ଯାତ୍ରା। ଗୁଜରାଟ ଭଦୋଦରା ଗମ୍ଭୀରା ପୋଲ ଭୁଶୁଡ଼ିବା ଘଟଣା। ନଦୀରେ ନିଖୋଜ ଯାତ୍ରୀଙ୍କୁ ଖୋଜିବା ପ୍ରକ୍ରିୟା ଏବେ ବି ଜାରି। ଉଦ୍ଧାର ହେଲାଣି 15 ମୃତଦେହ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଉତ୍ତର ଭାରତରେ ବାଦଲଫଟା ବର୍ଷା ପରେ ବନ୍ୟା ବିତ୍ପାତ। ହିମାଚଳରେ ବ୍ୟାପକ କ୍ଷୟକ୍ଷତି। ମଣ୍ଡିରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 17 ପାର। ଏବେ ବି 30ରୁ ଅଧିକଙ୍କର ପତ୍ତା ମିଳୁନି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 4 ବର୍ଷ ପରେ ଇଂଲଣ୍ଡ ଦଳକୁ ଫେରିବେ ଜୋଫ୍ରା ଆର୍ଚର। ଭାରତୀୟ ଟିମ୍ରେ ସାମିଲ ହେବେ ଜସପ୍ରୀତ ବୁମରା। 1-1ରେ ସିରିଜ ବରାବର ଥିବାରୁ ଆଗୁଆ ଲକ୍ଷ୍ୟରେ ଦୁଇ ଦଳ। ରାତି ତମାମ ବର୍ଷା ପରେ ସକାଳୁ ସକାଳୁ ଥରିଲା ଦିଲ୍ଲୀ। ଦେଶର ରାଜଧାନୀକୁ ଲାଗିଲା ଭୂମିକମ୍ପର ଝଟକା। ଦିଲ୍ଲୀକୁ ଲାଗିଛି ଭୂକମ୍ପର ଝଟକା। ବଡ଼ ଧରଣର ଭୂକମ୍ପରେ ଦୋହଲିଛି ଦିଲ୍ଲୀ। ସକାଳୁ ସକାଳୁ ଥରିଛି ଭାରତର ରାଜଧାନୀ। ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ଝାଜର। ତେବେ ଦିଲ୍ଲୀ, ନୋଏଡା ଏବଂ ଗାଜିଆବାଦରେ ଅନୁଭୂତ ହୋଇଛି ଭୂକମ୍ପ। ପ୍ରାୟ 10 ସେକେଣ୍ଡ ଯାଏଁ ଥରିଥିଲା ଦିଲ୍ଲୀ। ସକାଳୁ ସକାଳୁ ଭୂମିକମ୍ପରେ ଭୟଭୀତ ହୋଇଥିଲେ ଲୋକେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନି। ସେପଟେ ଗତକାଲି ରାତିରୁ ଦିଲ୍ଲୀରେ ଜାରି ରହିଛି ପ୍ରବଳ ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଜଳବନ୍ୟା ଏବଂ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଦେଖାଦେଇଛି। ନଜଫଗଡ଼ରେ 60 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ 1.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆଇଜିଆଇ ବିମାନ ବନ୍ଦରରେ 12ଟି ବିମାନ ଉଡ଼ାଣ ଡାଇଭର୍ଟ ହୋଇଛି। ଆଇଏମ୍ଡି ରେଡ୍ ଆଲର୍ଟ ଜାରି କରି ଆଗାମୀ 24 ଘଣ୍ଟା ପାଇଁ ଅଧିକ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାତି ତମାମ ପ୍ରବଳ ବର୍ଷା ଏବଂ ସକାଳୁ ସକାଳୁ ଥରିଛି ରାଜଧାନୀ ଦିଲ୍ଲୀ। ଦେଶର ରାଜଧାନୀକୁ ଲାଗିଛି ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ଥିବା ସୂଚନା ରହିଛି। ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରାୟ 10 ସେକେଣ୍ଡ ଯାଏଁ ଥରିଥିଲା ଦିଲ୍ଲୀ।
बहुत तेज झटके थे उसके, बहुत तेज रफ्तार थी भूकंप की उसकी। उस टाइम मैं दुकान में खड़ा हुआ था, दुकान में ऐसा लग रहा था कोई हिला रहा है दुकान को पकड़ के।
और लोग भी थे कुछ?
और लोग भी थे, वो कह रहे कि आज ज़मीन क्यों हिल रही है ये।
मतलब यही कहेंगे कि नीचे के फ्लोर्स पे तो झटके महसूस कम होते हैं, लेकिन जो हाई राइज ऊपर की तरफ रहते हैं उनको काफ़ी ज़्यादा झटके महसूस होते हैं। हम तो जस्ट बेड से उठे थे और एकदम से हिलने लगा था तो हमें बड़ा मतलब डर गए। फिर अभी कुछ दिन पहले भी आया था तो उसमें भी काफ़ी मतलब डर से गए। तो भूकंप के झटके तो एनसीआर में आते ही रहते हैं।
ସେପଟେ ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶ ମଣ୍ଡିରେ ପ୍ରଳୟଙ୍କରୀ ବନ୍ୟାରେ 17 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ନିଖୋଜ ହୋଇଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଗତ ଏକ ସପ୍ତାହ ମଧ୍ୟରେ 16 ଥର ବାଦଲଫଟା ବର୍ଷା ଏବଂ ଏହାପରେ ବନ୍ୟାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 30ରୁ ଅଧିକ ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ପର୍ଯ୍ୟଟକ ରହିଥିବା ଆଶଙ୍କା କରାଯାଉଛି। ହିମାଚଳର ଥୁନାଗ, ଗୋହାର, କରସୋଗ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି।
ଅଞ୍ଚଳର ପ୍ରାୟ 392 ରାସ୍ତା ବନ୍ଦ ହୋଇଯାଇଛି। 148 ଘର ନଷ୍ଟ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା 406 ଜଣଙ୍କୁ ଉଦ୍ଧାର କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ରିଲିଫ ପ୍ୟାକେଜ 5000 ଟଙ୍କା ମାସିକ ଭତ୍ତା ନେଇ ସହାୟତା ଘୋଷଣା କରିଛନ୍ତି। କ'ଣ କ୍ଷତିଗ୍ରସ୍ତ ହୋଇଛି, ଆସନ୍ତୁ ବନ୍ୟା ପୀଡ଼ିତଙ୍କର କିଛି ପ୍ରତିକ୍ରିୟା ଶୁଣିବା।
है कि भाई बिल्कुल कोई भी चीज़ वहाँ पे कुछ भी नहीं बचा हुआ, जिसमें भेड़ बकरियाँ थी, गाय भी थी, हर एक चीज़ वहाँ पे आज की डेट में बिल्कुल साफ है, बिल्कुल कुछ भी नहीं बचा हुआ है वहाँ पे। मेरे पास लमसम कोई 100 कर बकरियाँ थी, वो भी चला गई। उसके बाद 4 गाय थी, जर्सी गाय, वो भी चला गई। 3 मकान थे वहाँ पे, वो भी चला गए। 3 वहाँ पे हमारे जो हमारा परिवार 10 बंदों का था, सिर्फ वही परिवार बचा। गाय के कपड़े थे वही बचे और कुछ नहीं बचा वहाँ पे।
निराशाजनक हो गया है। लोगों के मकान ढह गए हैं। हमारे साथ लगते हुए गांव में जहां हम स्थानीय है तो वहाँ पर साथ 2-4 मकान जो है मतलब बिल्कुल ढह गए हैं। उनकी भेड़ बकरियां गांव चैंगनी जो है साथ में लगती है, तो पूरा मकान जो है मतलब क्षतिग्रस्त। हम लोग खुद अपनी ज़िंदगी बचाने के लिए जो है मतलब वहाँ अपने आप को ही मतलब व्यस्त रहे।
ଗୁଜରାଟରେ ଗମ୍ଭୀରା ବ୍ରିଜ୍ ଭୁଶୁଡ଼ିବା ଘଟଣା, ଏନ୍ଡିଆର୍ଏଫ୍ର ଦ୍ୱିତୀୟ ଦିନର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତଦେହ ଖୋଜାଖୋଜି ଜାରି ରଖିଛି ଏନ୍ଡିଆର୍ଏଫ୍। ଗୁଜରାଟର ଭଦୋଦରା ଜିଲ୍ଲାରେ ମହିସାଗର ନଦୀ ଉପରେ ଥିବା 40 ବର୍ଷ ପୁରୁଣା ଗମ୍ଭୀରା ପୋଲ ଗତକାଲି ସକାଳେ ଭୁଶୁଡ଼ି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଆଜି ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନଦୀ ମଧ୍ୟରୁ 13 ଜଣଙ୍କର ମୃତଦେହ ଉଦ୍ଧାର ହେଲାଣି ଏବଂ 6 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଭଦୋଦରା ଜିଲ୍ଲାପାଳ ଅନିଲ ଧାମେଲିଆ ଏବଂ ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି।
કયા પ્રકારે કરવામાં આવી તેને લઈને હાલ છે કે ચિતાર મેળવવામાં આવી છે. ચોક્કસથી સમગ્ર ઘટના હાલ જોઈ શકાય છે અને ચોક્કસથી અંદાજો લગાવી શકો છો કે કયા પ્રકારની હાલ જે સ્થિતિ જોવા મળી રહી છે।
ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। କିନ୍ତୁ ତାର ଭିତରେ ବ୍ରିଜ୍ ଭୁଶୁଡ଼ିବାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଭାଗୀୟ ଅଧିକାରୀ ପୂର୍ବରୁ ଅବଗତ ଥିଲେ କି ନାହିଁ ଯେ ଦୁର୍ବଳ ହୋଇପଡ଼ିଛି ବ୍ରିଜ୍ଟି। ଯଦି ଅବଗତ ଥିଲେ ତେବେ କାହିଁକି ସେଠି ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇ ନଥିଲା, ପଦକ୍ଷେପ କାହିଁକି ନିଆଯାଇ ନଥିଲା, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କୁହାଯାଉଛି ପାଖାପାଖି 5ରୁ ଅଧିକ ଗାଡ଼ି ସେଠି ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଖବର ରହିଛି, 15 ଜଣଙ୍କର ମୃତଦେହ ବର୍ତ୍ତମାନ ଯାଏଁ ଉଦ୍ଧାର କରାଗଲାଣି। କିଛି ଲୋକଙ୍କୁ ତା ଭିତରୁ ନଦୀ ଭିତରୁ ଜୀବିତ ମଧ୍ୟ ଉଦ୍ଧାର କରାଯାଇଛି। ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନରେ ଆଜି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ସେଠି ଖୋଜାଖୋଜି ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଦ୍ୱିତୀୟ ଦିନରେ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। ପାଖାପାଖି 15ଟି ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। 6 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଅଧିକାରୀମାନେ ସ୍ଥିତିର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଭଦୋଦରାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏ ଅବସରରେ ଅଯୋଧ୍ୟା ଏବଂ ଉଜ୍ଜୟିନୀରେ ଭକ୍ତିପୂର୍ଣ୍ଣ ଉତ୍ସାହରେ ସହିତ ଉତ୍ସବ ପାଳନ କରାଯାଇଛି। ଅଯୋଧ୍ୟାରେ ଭକ୍ତମାନେ ସରୟୁ ନଦୀରେ ସ୍ନାନ କରି ନାଗେଶ୍ୱରନାଥ ମନ୍ଦିର ଏବଂ ମଣିରାମ ଦାସ ଛାଉଣିରେ ମହନ୍ତ ନୃତ୍ୟଗୋପାଳ ଦାସଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ ଏବଂ ସନ୍ଦୀପନୀ ଆଶ୍ରମରେ ଗୁରୁ ପୂଜନ ଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିବେଣୀ ସଂଗ୍ରହାଳୟରେ ଗୁରୁ ଶିଷ୍ୟ ପରମ୍ପରା ସମ୍ମିଳନୀ ନୃତ୍ୟ ନାଟ୍ୟ ହୋଇଛି। ଉଭୟ ସ୍ଥାନରେ ଭକ୍ତମାନେ ଗୁରୁ ବ୍ୟାସଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏ ଅବସରରେ ଅଯୋଧ୍ୟା ଏବଂ ଉଜ୍ଜୟିନୀରେ ଭକ୍ତିପୂର୍ଣ୍ଣ ଉତ୍ସାହର ସହିତ ଉତ୍ସବ ପାଳନ କରାଯାଇଛି। ଗୋରଖପୁରରେ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି। ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ ହୋଇଛି। ସନ୍ଦୀପନୀ ଆଶ୍ରମରେ ଗୁରୁ ପୂଜନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ତ୍ରିବେଣୀ ସଂଗ୍ରହାଳୟରେ ଗୁରୁ ଶିଷ୍ୟ ପରମ୍ପରା ସମ୍ମିଳନୀ ନୃତ୍ୟ ନାଟ୍ୟ ଅନୁଷ୍ଠିତ ହୋଇଛି। ଉଭୟ ସ୍ଥାନରେ ଭକ୍ତମାନେ ଗୁରୁ ବ୍ୟାସଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁ ପୂଜା କରୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ସ୍ଥାନରେ ଆଜି ଭକ୍ତିପୂର୍ଣ୍ଣ ଉତ୍ସାହର ସହିତ ପବିତ୍ର ଗୁରୁ ପୂର୍ଣ୍ଣିମା ପାଳନ କରାଯାଇଛି।
ଅଯୋଧ୍ୟା ଏବଂ ଉଜ୍ଜୟିନୀର ଚିତ୍ର ଆପଣ ଦେଖୁଛନ୍ତି। ଅଯୋଧ୍ୟା ଏବଂ ଉଜ୍ଜୟିନୀରେ ଭକ୍ତିପୂର୍ଣ୍ଣ ପରିବେଶ, ଭକ୍ତିପୂର୍ଣ୍ଣ ଉତ୍ସାହର ସହିତ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାକୁ ପାଳନ କରାଯାଇଛି। ଅଯୋଧ୍ୟାରେ ଭକ୍ତମାନେ ସରୟୁ ନଦୀରେ ସ୍ନାନ କରିଛନ୍ତି। ନାଗେଶ୍ୱରନାଥ ମନ୍ଦିର ମଣିରାମ ଦାସ ଛାଉଣିରେ ମହନ୍ତ ନୃତ୍ୟଗୋପାଳ ଦାସଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଭକ୍ତ। ଅନ୍ୟପଟେ ଆପଣ ଉଜ୍ଜୟିନୀର ଚିତ୍ର ମଧ୍ୟ ଦେଖୁଛନ୍ତି। ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ ଏବଂ ସନ୍ଦୀପନୀ ଆଶ୍ରମରେ ଗୁରୁ ପୂଜନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ତ୍ରିବେଣୀ ସଂଗ୍ରହାଳୟରେ ଗୁରୁ ଶିଷ୍ୟ ପରମ୍ପରା ସମ୍ମିଳନୀ, ନୃତ୍ୟ ନାଟ୍ୟ ଅନୁଷ୍ଠିତ ହୋଇଛି। ଏ ଅଯୋଧ୍ୟା ଏବଂ ଉଜ୍ଜୟିନୀର ଚିତ୍ର ଆପଣ ଦେଖୁଛନ୍ତି। ସରୟୁ ନଦୀରେ ସ୍ନାନ କରିଛନ୍ତି ଭକ୍ତ। ଅନ୍ୟପଟେ ଉଜ୍ଜୟିନୀରେ ମଧ୍ୟ ମହାକାଳେଶ୍ୱର ମନ୍ଦିରରେ ହୋଇଛି ଭସ୍ମ ଆରତୀ।
पूर्णिमा है, गुरु का दर्शन हुआ, सरजू माँ का स्नान हुआ, 21 डुबकी लगाई। यहाँ का बहुत धन्य है जिसको आना है, बहुत अच्छा लगा। 21 डुबकी लगाई, किसी किसी को भाग्य में है जो यहाँ आता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ନିଜ ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଗସ୍ତ ଅବସରରେ ସେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ ଏବଂ ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୋଦିଙ୍କ ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଛି। ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ଏହି ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଅବସରରେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ, ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଥିବା କୁହାଯାଉଛି। ବ୍ରେକ୍ ପରେ ସ୍ୱାଗତ। ବ୍ରିକ୍ସ ସମିଟ୍ ପାଇଁ ବ୍ରାଜିଲ ଉପରେ ଆମେରିକାର ରାଗ, ଯାହାଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରାଜିଲରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ଏହି ନୂତନ ଟିକସ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଟ୍ରମ୍ପ ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଲୁଲା ଟ୍ରମ୍ପଙ୍କୁ ଜଣେ ଅନାବଶ୍ୟକୀୟ ସମ୍ରାଟ ବୋଲି କହିଥିଲେ, ଯାହା ମାମଲାକୁ ଉଷ୍ମ କରିଥିଲା। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତମ୍ବା ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ସେ ଇସ୍ପାତ ଏବଂ ଆଲୁମିନିୟମ ଉପରେ ମଧ୍ୟ ସମାନ ଶୁଳ୍କ ଲାଗୁ କରିଛନ୍ତି। ଏହା ସହିତ ସେ ବାଣିଜ୍ୟ ଯୁଦ୍ଧ ଡାକରା ଦେଇ କହିଛନ୍ତି ଯେ ଔଷଧ ଉପରେ ଶୁଳ୍କ ଗୋଟିଏ ବର୍ଷ ପରେ 200% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଟାରିଫ ଚେତାବନୀ, ଟାରିଫ ପ୍ରଭାବ ପାଇଁ ଜରୁରୀ ବୈଠକ ଡାକିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ବ୍ରିକ୍ସ ଆୟୋଜନ ପରେ ବ୍ରାଜିଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ରାଗ। ବ୍ରାଜିଲ ଉପରେ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଅଗଷ୍ଟ 1 ତାରିଖ 2025ରୁ କାର୍ଯ୍ୟକାରୀ ହେବ ଶୁଳ୍କ। ଅର୍ଥନୈତିକ ପ୍ରତିଶୋଧ ନେଇ ଚେତାବନୀ ଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଆମେରିକାର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛି ବ୍ରାଜିଲ। ଟ୍ରମ୍ପଙ୍କ ଘୋଷଣା ପରେ ବ୍ରାଜିଲ ରିଏଲ ଷ୍ଟକ୍ ପ୍ରଭାବିତ ହୋଇଛି। ଟାରିଫ ପ୍ରଭାବ ପାଇଁ ଜରୁରୀ ବୈଠକ ଡାକିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଆମେରିକାର ବ୍ରାଜିଲ ସହିତ ବାଣିଜ୍ୟ ସ୍ଥିତି ନେଇ ସମୀକ୍ଷା। ଅନେକ ଦେଶ ଉପରେ ଟାରିଫ ଲଗାଉଛନ୍ତି ଟ୍ରମ୍ପ। ସେହିପରି ତମ୍ବା ଆମଦାନୀରେ ମଧ୍ୟ 50% tariff ଲଗାଇବ America।
Allegedly said that he did work for an intelligence agency. So could you resolve whether or not he did? And also, could you say why there was a minute missing from the jailhouse tape on the night of his death?
Yeah, sure. If I could, sure.
Hey, Pam, could I just interrupt for 1 second? Are you still talking about Jeffrey Epstein? This guy's been talked about for years.
Released yesterday on Jeffrey Epstein.
ପୁଣି ଥରେ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବିରତି ସର୍ତ୍ତରେ ପରିବର୍ତ୍ତନ ହେଲେ ଇରାନ ପୁଣି ମଇଦାନକୁ ଓହ୍ଲାଇପାରେ ବୋଲି ଇରାନ ଦୂତାବାସ ପକ୍ଷରୁ କୁହାଯାଉଛି। ସେପଟେ ଯୁଦ୍ଧ ବିରତି ମଧ୍ୟରେ ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇଛି। ଚୀନ ଇରାନକୁ କ୍ଷେପଣାସ୍ତ୍ର ଦେଇଛି। ଏହା ଇସ୍ରାଏଲ ଏବଂ ଆମେରିକାର ଚିନ୍ତା ବଢ଼ାଇଛି। ଇରାନ ରାଷ୍ଟ୍ରଦୂତଙ୍କ ନୂଆ ବୟାନ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଇରାନର ରାଷ୍ଟ୍ରଦୂତ ଇରାଜ ଇଲାହି ଘୋଷଣା କରିଛନ୍ତି ଯେ ଇରାନ ଯୁଦ୍ଧ ବିରତି ଅନୁରୋଧ କରିନଥିଲା ଏବଂ ଇସ୍ରାଏଲ ସହିତ 12 ଦିନିଆ ସଂଘର୍ଷ ଜାରି ରଖିବାକୁ ପ୍ରସ୍ତୁତ ଥିଲା। ଜୁନ୍ 24, 2025ରେ ଆମେରିକା ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଥିଲା। ଇଲାହି କହିଛନ୍ତି, ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣର ଜବାବରେ ଇରାନ ମିସାଇଲ ଆକ୍ରମଣ କରିଥିଲା। ସେ ପରମାଣୁ ଅସ୍ତ୍ର ଅଭିଯୋଗକୁ ଅସ୍ୱୀକାର କରି ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତି ଉପରେ ଜୋର ଦେଇଛନ୍ତି। ଇରାନ ଇସ୍ରାଏଲ ପୁଣି ହେବ ଯୁଦ୍ଧ, ଏହି ଆଶଙ୍କା ବର୍ତ୍ତମାନ ସମୟରେ ପୁରା ବିଶ୍ୱର ଚିନ୍ତା ବଢ଼ାଇଲାଣି। ତାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଇରାନ ଇସ୍ରାଏଲ ପୁଣି ହେବ କି ଯୁଦ୍ଧ? ଇସ୍ରାଏଲ ସହିତ ମତାନ୍ତର ହେଲେ ପୁଣି ଯୁଦ୍ଧ ହେବା ଏକ ପ୍ରକାର ସୁନିଶ୍ଚିତ। ଇରାନ ରାଷ୍ଟ୍ରଦୂତଙ୍କ ବୟାନ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଇରାନ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିନଥିଲା।
ଯୁଦ୍ଧ ଜାରି ରଖିବାକୁ ପ୍ରସ୍ତୁତ ବୋଲି କହିଲେ ଇରାନ ରାଷ୍ଟ୍ରଦୂତ। ସାର୍ବଭୌମତ୍ୱ ରକ୍ଷା ପାଇଁ ଇରାନ ପ୍ରସ୍ତୁତ। ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରାଯିବ। ଆମେରିକା ବେସ୍ରେ ପ୍ରତିଶୋଧ ଆକ୍ରମଣ କରାଯାଇଛି। ଜୁନ୍ 24ରୁ ଯୁଦ୍ଧ ବିରତି କାର୍ଯ୍ୟକାରୀ ହୋଇଛି। ପରମାଣୁ ଅସ୍ତ୍ର ଉପରେ ଆମେରିକାର ଅସ୍ୱୀକାର ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି ଏବଂ ଇରାନ ରାଷ୍ଟ୍ରଦୂତଙ୍କର ଇଏ ବୟାନ ଇରାନ ଇସ୍ରାଏଲ ଭିତରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ନେଇ ଏ ଆଶଙ୍କାକୁ ବଢ଼ାଇ ଦେଇଛି।
If you compare the last day strike of Iran to the first day, it was too much higher and harder. So we were ready for to continue the war and to defend ourselves, but we believe that Israel did not have enough potential to continue the war, and so it failed to implement and to reach to its goal.
Pakistan ରାଜନୀତିରେ ଏବେ ଜୋରଦାର ହଲଚଲ। ଦେଶରେ ସେନା ପୁଣି ସରକାର ବଦଳାଇ ଗାଦି ଦଖଲ ପାଇଁ ଯୋଜନା କରୁଛି। ମୁଶାରଫ ମଡେଲ ଆପଣାଇବାକୁ ସେନା ମୁଖ୍ୟ ତଥା ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ଲାଗି ପଡ଼ିଛନ୍ତି। କୁହାଯାଉଛି ଯେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଶୀଘ୍ର ଇସ୍ତଫା ଦେବେ ଆଉ ତାଙ୍କ ସ୍ଥାନରେ ମୁନିର ନୂଆ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେହିଭଳି ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ଏଥିସହିତ ଦେଶରେ ସଂସଦୀୟ ପ୍ରଣାଳୀ ବଦଳିଯିବ, ରାଷ୍ଟ୍ରପତି ପ୍ରଣାଳୀ ଲାଗୁ କରାଯିବ। ଆଉ ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସରକାର ପରିବର୍ତ୍ତନ ପ୍ରକ୍ରିୟା ପାକ୍ ସେନାର ସମର୍ଥନରେ ହିଁ ଜାରି ରହିଛି। ମୁନିର ବର୍ତ୍ତମାନ ସେନା ଓ କ୍ଷମତା ଢାଞ୍ଚାରେ ସବୁଠୁ ଶକ୍ତିଶାଳୀ ପଦରେ ଆସୀନ ଅଛନ୍ତି। ତାଙ୍କ ଇସାରାରେ ସେନା ଓ ସରକାର ଚାଲୁଛି। ନିକଟରେ ମୁନିରକୁ ହ୍ୱାଇଟ୍ ହାଉସ୍ ତରଫରୁ ହୋଇଥିବା ନିମନ୍ତ୍ରଣ ଏହାର ଏକ ନଜିର। ଏହାର ଅର୍ଥ ଆମେରିକା ବି ତାଙ୍କୁ ପାକିସ୍ତାନର ସବୁଠୁ ପ୍ରଭାବଶାଳୀ ନେତା ଭାବୁଛି। ଏଥିପାଇଁ ମୁନିର ଏବେ ଆଉ ପାଦେ ଆଗକୁ ଯାଇ ସମ୍ପୂର୍ଣ୍ଣ ସରକାରରେ ହକ୍ ଜମାଇବାକୁ ଚାହୁଁଛନ୍ତି। ପାକିସ୍ତାନରେ ମୁଶାରଫ ମଡେଲ ଯେ ଅସୀମ ମୁନିର ରାଷ୍ଟ୍ରପତି ହେବେ ଏବଂ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହେବେ। ପାକିସ୍ତାନରେ ବଦଳିପାରେ ରାଜନୈତିକ ପାଣିପାଗ। ବଡ଼ ଧରଣର ହଲଚଲ ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ସେନା ପୁଣି ସରକାର ବଦଳାଇ ଗାଦି ଦଖଲ ଲାଗି ଯୋଜନା କରୁଛି। ମୁଶରଫ ମଡେଲ ଆପଣାଇବାକୁ ବ୍ୟଗ୍ର ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶଲ ଅସୀମ ମୁନିର। ପାକିସ୍ତାନରେ ମୁଶାରଫ ମଡେଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ପାକିସ୍ତାନରେ ବଦଳିବ ରାଜନୈତିକ ପାଣିପାଗ। ଦେଶରେ ସେନା ପୁଣି ଶାସନ ଗାଦି ଦଖଲ ଲାଗି ଯୋଜନା କରୁଛି। ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ଏ ଯୋଜନା କରୁଛନ୍ତି। ମୁଶାରଫ ମଡେଲ ଆପଣାଇବାକୁ ସେନା ମୁଖ୍ୟଙ୍କର ଇଏ ହେଉଛି ଚାଲ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ହଟାଇ ସେନା ଦଖଲ କରିବ ଶାସନ। ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ମିଶି ସରକାର ଗଢ଼ିପାରନ୍ତି ଅସୀମ ମୁନିର। ସରକାର ପରିବର୍ତ୍ତନ ପ୍ରକ୍ରିୟା ପାକ୍ ସେନାର ସମର୍ଥନରେ ହିଁ ହେବ। ଅସୀମ ମୁନିର ରାଷ୍ଟ୍ରପତି ଏବଂ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅସୀମ ମୁନିର ବର୍ତ୍ତମାନ ଯିଏକି ସେନା ଏବଂ କ୍ଷମତା ଢାଞ୍ଚାରେ ସବୁଠୁ ଅଧିକ ଶକ୍ତିଶାଳୀ, ତାଙ୍କ ଇସାରାରେ ତ ସେନା ସରକାର ଚାଲୁଛି, ଯେ ଇଏ ପ୍ରଥମ ଥର ପାଇଁ ହେବନି ଯେ ସେନା ମୁଖ୍ୟ ରାଷ୍ଟ୍ରପତି ଆସନରେ ବସିବେ ଏବଂ ଇଏ ଆଭାସ ସାର୍ ପୂର୍ବରୁ ମିଳିସାରିଥିଲା ଯେତେବେଳେ ଆମେରିକା ବା ହ୍ୱାଇଟ୍ ହାଉସ୍ ତରଫରୁ ଡକରା ମିଳିଥିଲା ଅସୀମ ମୁନିରଙ୍କୁ।
ଦେଖନ୍ତୁ, ପାକିସ୍ତାନରେ ଏଇଟା ରିପିଟ୍ ଅଫ୍ ହିଷ୍ଟ୍ରି ହବ, କାହିଁକି ନା ଆଗରୁ ଏ ପ୍ରକାର ଘଟଣା ଆମେ ଦେଖିଛନ୍ତି। ଏବଂ ଲାଷ୍ଟ ଏକ୍ଜାମ୍ପଲ ହଉଛନ୍ତି ଆପଣଙ୍କର ପରଭେଜ ମୁଶାରଫ, ଯିଏକି ଆର୍ମି ଚିଫରୁ ଡିକ୍ଟେଟର ହେଲେ, ତାପରେ ପୁଣି ଇଲେକ୍ସନ ଲଢିକିରି ପ୍ରେସିଡେଣ୍ଟ ପଦରେ ଅଭିଷିକ୍ତ ହେଲେ। ତେଣୁ କଥା ହଉଛି, ଯଦି ଆମେରିକାର ଗ୍ରୀନ ସିଗ୍ନାଲ ଥିବ ଏବଂ ଆସିମ ମୁନିର ଯାଇଥିଲେ ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟି ପାଇଁ, ସେଠି ଯଦି କିଛି ଏ ବିଷୟରେ ଡିସିସନ ହେଇଥିବ, ତାହେଲେ ସେଇ ଡିରେକ୍ସନରେ କାମ ଆଗକୁ ବଢିପାରେ। କିନ୍ତୁ ମତେ ଲାଗୁଛି କାହିଁକି ବର୍ତ୍ତମାନ ପାକିସ୍ତାନରେ ଯୋଉ ସିଚୁଏସନ ଅଛି, ସେଇ ସିଚୁଏସନରେ ଯଦି ଏଇ ପ୍ରକାର ବ୍ୟବସ୍ଥା ହୁଏ, ତାହେଲେ ଆମେରିକାର ଯୋଉ ଡୋନର ମାନେ ସରି, ପାକିସ୍ତାନର ଯୋଉ ଡୋନର ମାନେ ଅଛନ୍ତି, ଯେମିତି IMF ହେଲା, ୱାର୍ଲଡ ବ୍ୟାଙ୍କ ହେଲା, ଅନ୍ୟାନ୍ୟ ମିଡିଲ ଇଷ୍ଟ କଣ୍ଟ୍ରି ଯେମିତି ସାଉଦି ଆରବ ହେଲା, UAE ହେଲା, ଯୋଉମାନେ ପାକିସ୍ତାନକୁ ପଇସା ଦଉଛନ୍ତି, ସେମାନେ ହୁଏତ ସେଥିରେ ରେଷ୍ଟ୍ରିକ୍ସନ ଇମ୍ପୋଜ କରିପାରନ୍ତି। ତେଣୁ ଆମେ ଏକ୍ଜାକ୍ଟଲି ସିଓର ନୁହଁ ତାହା ହବ ବୋଲି, କିନ୍ତୁ ସ୍ପେକୁଲେସନ ଅଛି।
ସାର୍, ଯଦି ଏଇ ସଂସଦୀୟ ପ୍ରଣାଳୀ ବଦଳି ରାଷ୍ଟ୍ରପତି ପ୍ରଣାଳୀ ଲାଗୁ ହେଉଛି, କ'ଣ ପରିବର୍ତ୍ତନ ସାର୍ ହବ?
ଦେଖନ୍ତୁ, କୌଣସି ବି ଡେମୋକ୍ରାସିରେ ଯେତେବେଳେ ଏଇ ପ୍ରକାର ପାୱାର ସିଫ୍ଟ ହୁଏ, ଏଇଟା ଡେଫିନେଟଲି ଲୋକଙ୍କର ଇଚ୍ଛା ଅନୁସାରେ ହୁଏ ନାହିଁ।
ଏକ୍ଜାକ୍ଟଲି।
କୌଣସି ପ୍ରକାର ରେଭଲ୍ୟୁସନ ହଉନାହିଁ, ଲୋକ ରାସ୍ତାରେ ଓହ୍ଲେଇ ନାହାନ୍ତି, ଲୋକ ଯାଇ କିଛି ଚେଞ୍ଜ କରୁନାହାନ୍ତି, ଯେମିତି ଶ୍ରୀଲଙ୍କାରେ ଚେଞ୍ଜ ହେଲା ସେ ପ୍ରକାର ଚେଞ୍ଜ ହଉନାହିଁ। ତେଣୁ ଯଦି ଏ ପ୍ରକାର କିଛି ପାୱାର ସିଫ୍ଟ ହଉଛି, ଆପଣଙ୍କର ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଯଦି ପାକିସ୍ତାନ ଯିବ, ତାହେଲେ ନୂଆ କନଷ୍ଟିଟ୍ୟୁସନ ଲେଖା ହବ, ନୂଆ ପାୱାର ଷ୍ଟ୍ରକ୍ଚର ତିଆରି ହବ, ଗୋଟିଏ ଲୋକ ଲମ୍ବା ସମୟ ଡିକ୍ଟେଟର ହେଇକି ରହିବ, ଏ ପ୍ରକାର ହବ। ତେଣୁ ବେସିକାଲି ଏହାର ଉଦ୍ଦେଶ୍ୟ ହେଲା ଜଣେ ଡିକ୍ଟେଟର ନିଜକୁ ସେ ଜାଗାରେ ଅଭିଷିକ୍ତ କରିବାକୁ ଚାହୁଁଛନ୍ତି ଏବଂ ସେ ଡିକ୍ଟେଟର ହେଇକି ପାକିସ୍ତାନକୁ ଲମ୍ବା ସମୟ ଧରିକିରି ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ସେଇ କଣ୍ଟେକ୍ସଟରେ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଯଦି ହୁଏ ଆଉ ନୂଆ କନଷ୍ଟିଟ୍ୟୁସନ ଲେଖା ହୁଏ, ତାହେଲେ ଡେଫିନେଟଲି ଯିଏ ପ୍ରେସିଡେଣ୍ଟ ହବ ତାର ପାୱାରକୁ ବଢେଇକିରି ତାର ଟେନ୍ୟୁରକୁ ଲମ୍ବା କରିବା ପାଇଁ ଯାହା ଯାହା ପସିବୁଲ ସେଇ ପ୍ରକାର ପ୍ରୋଭିଜନ ରଖାହବ, ସେଇ ପ୍ରକାର ରୁଲ୍ସ ରେଗୁଲେସନ ତା ଦେହରେ ରଖାହବ, ସେଇ ପ୍ରକାର କ୍ଲଜ ରଖାହବ, ଯାହାଦ୍ୱାରା କି ତାଙ୍କୁ କେହି ସହଜରେ ହଟେଇ ପାରିବନି ଏବଂ ସେ ଲମ୍ବା ସମୟ ଧରି ପାୱାର ରହିବେ।
ହଁ, ଓକେ ଓକେ
ତେଣୁ ଏଟାକୁ କୁହାଯାଏ ଟେଲର ମେଡ୍ କନଷ୍ଟିଟ୍ୟୁସନ। ଯେମିତି ଆଗରୁ ଫ୍ରାନ୍ସରେ ଚାର୍ଲସ ଡି ଗଲଙ୍କ ସମୟରେ ହେଇଥିଲା, ଯେତେବେଳେ ଚାର୍ଲସ ଡି ଗଲ ଫ୍ରାନ୍ସର ରାଷ୍ଟ୍ରପତି ହେଲେ, ସେ ସମୟରେ ତାଙ୍କୁ ସୁଟ୍ କଲା ଭଳିଆ କନଷ୍ଟିଟ୍ୟୁସନ ଲେଖା ହେଇଥିଲା।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ସେଟା କୁହନ୍ତି ଟେଲର ମେଡ୍ କନଷ୍ଟିଟ୍ୟୁସନ, ମାନେ ଯେମିତି ଜଣଙ୍କ ପାଇଁ ଟେଲର କପଡା ତିଆରି କରେ ଜଣଙ୍କୁ ସୁଟ୍ କରିବା ପାଇଁ, ସେମିତିଆ ଜଣଙ୍କର ବଡିକୁ ସୁଟ୍ କରିବା ପାଇଁ, ସେମିତିଆ ଜଣଙ୍କୁ ସୁଟ୍ କରିବା ପାଇଁ ପାୱାର ଷ୍ଟ୍ରକ୍ଚର ତିଆରି ହୁଏ।
ହୁଁ ହୁଁ
ମୁଶାରଫଙ୍କ ସମୟରେ ବି ବହୁତ ଆମେଣ୍ଡମେଣ୍ଟ ହେଇଥିଲା କନଷ୍ଟିଟ୍ୟୁସନରେ।
ଓକେ
ଜିଆଉଲ ହକ ତ ନୂଆ କନଷ୍ଟିଟ୍ୟୁସନ ଆଣିକି ପହଞ୍ଚେଇଥିଲେ, ନୂଆ କନଷ୍ଟିଟ୍ୟୁସନ ଲେଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆଜିଠୁ ଲର୍ଡସ ଲଢ଼େଇ ଏବଂ ଏ ଟେଷ୍ଟ ସିରିଜରେ ଆଗକୁ ବଢ଼ିବା ପାଇଁ ଦୁଇ ଦଳ ଆଜି ମଇଦାନକୁ ଓହ୍ଲାଇବେ। ବ୍ରାଡମ୍ୟାନଙ୍କର 100 ବର୍ଷର ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ରହିଛନ୍ତି ଶୁଭମନ ଗିଲ୍। ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ବଡ଼ ବଡ଼ ଖେଳାଳିଙ୍କର ଏକାଧିକ ରେକର୍ଡ ଭାଙ୍ଗି ପାରନ୍ତି ଭାରତର କ୍ୟାପ୍ଟେନ୍। ଡନ୍ ବ୍ରାଡମ୍ୟାନଙ୍କ 100 ବର୍ଷର ରେକର୍ଡ ଭାଙ୍ଗି ପାରନ୍ତି ଗିଲ୍। 5 ମ୍ୟାଚ୍ ବିଶିଷ୍ଟ ଚଳିତ ଟେଷ୍ଟ ସିରିଜ ଗିଲ୍ଙ୍କର ଦମଦାର ପ୍ରଦର୍ଶନ ଏଥିରେ ଜାରି ରହିଛି। ଦୁଇଟି ମ୍ୟାଚ୍ରୁ ଶୁଭମନ ଗିଲ୍ 585 ରନ୍ ସଂଗ୍ରହ କରିଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଗିଲ୍ ଦୁଇଟି ଇନିଂସରେ 269 ଏବଂ 161 ରନ୍ କରିଥିଲେ। ଶୁଭମନ ଗିଲ୍ଙ୍କର ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ଏହି ମ୍ୟାଚ୍ରେ ବିଜୟୀ ବି ହୋଇଥିଲା। ଏଭଳି ପ୍ରଦର୍ଶନ ସହିତ ଗିଲ୍ ଭାରତୀୟ ଅଧିନାୟକ ଭାବେ ସର୍ବାଧିକ ରନ୍ କରିବାରେ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିଥିଲେ ଏବଂ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାରେ ସୁନୀଲ ଗାଭାସ୍କରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଗିଲ୍। ଏଥିସହିତ ପ୍ରଥମ ଏସୀୟ ଅଧିନାୟକ ଭାବେ ଦ୍ୱିଶତକ ମାରିବାରେ ମଧ୍ୟ ରେକର୍ଡ କରିଥିଲେ। ତେବେ ଗିଲ୍ ଏବେ ଅଧିନାୟକ ଭାବେ ଗୋଟିଏ ସିରିଜରେ ସର୍ବାଧିକ ରନ୍ କରିବାରେ ଅଷ୍ଟ୍ରେଲିଆର ବ୍ୟାଟର ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗି ପାରନ୍ତି। ଏଥିପାଇଁ ଗିଲ୍କୁ ମାତ୍ର 255 ରନ୍ର ଆବଶ୍ୟକତା ରହିଛି। ଆହୁରି 3ଟି ଟେଷ୍ଟ ବାକି ଥିବାରୁ ଗିଲ୍ଙ୍କ ପାଖରେ ଏହି ରେକର୍ଡ ଭାଙ୍ଗିବାର ବଡ଼ ସୁଯୋଗ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅବସର ପରେ ଆମେ ଚର୍ଚ୍ଚା କରୁଥିଲେ ଯେ ଭାରତୀୟ ଟେଷ୍ଟ ଟିମ୍ର ଭବିଷ୍ୟତ କ'ଣ ହେବ ଏବଂ ଶୁଭମନ ଗିଲ୍ ଅଧିନାୟକ ଭାବେ କେତେ ନିଜକୁ ପ୍ରମାଣ କରିପାରିବେ, କିନ୍ତୁ ଏ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ ଏବଂ ବଡ଼ ରେକର୍ଡ କରିବାକୁ ଯାଉଛନ୍ତି ଗିଲ୍।
ନମସ୍କାର ଆଜ୍ଞା। ହଁ, ସତ କଥା କହିଲେ ଯାହା କେତେ ଜଣ ଦେଖାଯାଏ ଯେ କ୍ରିକେଟ ଗୋଟେ ବହୁତ ଷ୍ଟ୍ରେଞ୍ଜ ଖେଳ, ଯୋଉଥିରେ କି କ୍ୟାପ୍ଟେନସିପ ର ରେସ୍ପନ୍ସିବିଲିଟି ବା ଯୋଉ ଅନର ବା ଯୋଉ ରେସ୍ପନ୍ସିବିଲିଟି କୁହାଯାଏ, ସେଇଟା ଆସିଲା ପରେ କେତେ ଜଣ ପ୍ଲେୟାରଙ୍କର ପରଫର୍ମାନ୍ସରେ କ୍ଷତି ଘଟେ। ସେମାନେ ପ୍ରେସର ବହୁତ ନବାକୁ ପଡେ ତାଙ୍କୁ, କାହିଁକିନା ବହୁତ ଖେଳ ଛଡା ଅନ୍ୟ ଜିନିଷ ଉପରେ ବି ତାଙ୍କୁ କନସେନ୍ଟ୍ରେଟ କରିବାକୁ ପଡେ। ନିଜ ବ୍ୟାଟିଂ ଛଡା bowling changes, team strategy, toss, playing 11, ପ୍ଲେୟାରଙ୍କ ସହିତ ରିଲେସନସିପ, ଏମିତି ବହୁତ ଜିନିଷ। ଏଇଟା ବହୁତ ପ୍ଲେୟାରଙ୍କୁ ତଳକୁ ଦବେଇ ଦିଏ। ଯେମିତି ଆମେ ଦେଖିଛେ ସଚିନ ତେନ୍ଦୁଲକର ଜଣେ କ୍ଲିୟର ଏକ୍ଜାମ୍ପଲ, ଯିଏକି ଟେଷ୍ଟ କ୍ୟାପ୍ଟେନସିପ ନେଲା ପରେ ସେ ଜାଣିପାରିଲେ ଯେ ସେଇଟା ତାଙ୍କ ପାଇଁ ବହୁତ ବଡ ଗୋଟେ ପ୍ରେସର ଆସୁଛି, ସେ ସେଥିରୁ ସେ ମୁକ୍ତି ହେବାକୁ ଚାହିଁଲେ। କିନ୍ତୁ କେତେ ଜଣ ଥାନ୍ତି ଯୋଉମାନେ ତାକୁ ରିଲିଜ କରନ୍ତି, ସେଥିରେ ସେଲିବ୍ରେଟ କରନ୍ତି, କାହିଁକିନା ସେଥିରେ ତାଙ୍କର ପରଫର୍ମାନ୍ସ ଆହୁରି ଭଲ ହୁଏ।
ଆଜ୍ଞା
କାହିଁକିନା ତାଙ୍କୁ ଯୋଉ ରେସ୍ପନ୍ସିବିଲିଟି ସେଇଟାକୁ ସେ ନେଇକିରି ଆହୁରି ଦୃଢ ପ୍ରଦର୍ଶନ କରିକି ସେମାନେ ନିଜକୁ ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତି। ତେଣୁ ସେଇଥିରେ ଯଦି ଆପଣ ଦେଖିବେ, ସେଇଥିରେ ନମ୍ବର 1 ଭଳିଆ ଆସିବେ ଆମର ବିରାଟ କୋହଲି, ଆଉ ତାଙ୍କ ସହିତ କମ୍ପେୟାର କଲା ଭଳିଆ ଆସିବେ ଠିକ ଟାଇମରେ ଶୁଭମନ ଗିଲ୍, ଯିଏକି ତାଙ୍କୁ ଲାଗୁଛି ଯେମିତି ଦେଖିକି ବହୁତ କମ ମ୍ୟାଚ୍ ଖେଳିଛନ୍ତି ଅବଶ୍ୟ କ୍ୟାପ୍ଟେନ ହିସାବରେ, ତେଣୁ ଆମକୁ ତାଙ୍କୁ ଅଧିକା ଚାନ୍ସ ଦେବାକୁ ପଡିବ।
ଆଜ୍ଞା,
କିନ୍ତୁ ଦେଖିକି ଲାଗୁଛି ସେ ରିଲିଜ କରୁଛନ୍ତି, ସେ ସେଲିବ୍ରେଟ କରୁଛନ୍ତି, କ୍ୟାପ୍ଟେନସିପ ଅନୁସାରେ ତାଙ୍କର ପରଫର୍ମାନ୍ସ ଆହୁରି ବେଟର ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ନାସାରେ ବଡ଼ ଛଟେଇ ଘୋଷଣା। ଟ୍ରମ୍ପ ପ୍ରଶାସନ ନାସାରୁ 2145 ଜଣ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି, ଯାହା ଏହାର କର୍ମଚାରୀଙ୍କର ପ୍ରାୟ 12%। ଏହି ନିଷ୍ପତ୍ତି ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯଦି ପାର୍ଲାମେଣ୍ଟ ଅନୁମୋଦନ କରେ।
ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ଏକ ବିବୃତ୍ତି ବା ମେମୋରେ କୁହାଯାଇଛି ଯେ ପ୍ରଶାସନିକ ଏବଂ ଗବେଷଣା ବିହୀନ ପଦବୀ ହ୍ରାସ କରାଯିବ। ଏହାର ଲକ୍ଷ୍ୟ ସ୍ପେସ୍ ଏକ୍ସ ଭଳି ଘରୋଇ ମହାକାଶ ଉଦ୍ୟୋଗକୁ ଅର୍ଥ ଯୋଗାଇବା ବୋଲି ଚର୍ଚ୍ଚା ହେଉଛି।